ଚାଷ କାମ କରିବା ପାଇଁ ଚାଷୀଟିଏ ବର୍ଷା ଉପରେ ନିର୍ଭର କରିଥାଏ, କିନ୍ତୁ ବର୍ଷାର ସଠିକ୍ ପୂର୍ବାନୁମାନ ହୋଇପାରୁନଥିବାରୁ ଚାଷୀ କ୍ଷତି ସହିଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ଥର ପାଇଁ ଆଇଆଇଟି ଭୁବନେଶ୍ୱର ବିକଶିତ କରିଛି ଏକ ହାଇବ୍ରିଡ୍ ଟେକ୍ନୋଲୋଜି, ଯାହାଦ୍ୱାରା ଏଣିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ଷାର ସଠିକ୍ ପୂର୍ବାନୁମାନ କରିପାରିବ। ପାରମ୍ପରିକ କୌଶଳ ମାଧ୍ୟମରେ ବର୍ଷାର ପୂର୍ବାନୁମାନ 38% ସଠିକ୍ ହେଉଥିବା ବେଳେ ଏଆଇ ମାଧ୍ୟମରେ 80% ସଠିକ୍ ପୂର୍ବାନୁମାନ ହେଉଥିବା କହିଛନ୍ତି ଗବେଷଣା କରୁଥିବା ଦଳ।
ବୃଷ୍ଟିପାତର ପୂର୍ବାନୁମାନ ଉପରେ ଗବେଷଣା, ଏଆଇ କରିବ ବର୍ଷାର ସଠିକ୍ ପୂର୍ବାନୁମାନ। ଜଳବାୟୁ ପରିବର୍ତ୍ତନ ପାଇଁ ବିଗିଡ଼ି ଯାଇଛି ପାଣିପାଗ। କେତେବେଳେ ଲଗାଣ ବର୍ଷା ହେଉଛି ତ ପୁଣି କେତେବେଳେ ଆବଶ୍ୟକତାଠାରୁ କମ୍ ବୃଷ୍ଟିପାତ। ଏଭଳି ପରିସ୍ଥିତିକୁ ନେଇ ବିଭିନ୍ନ ବର୍ଗର ଲୋକ ଚିନ୍ତାରେ। ସାଧାରଣତଃ ଚାଷୀଙ୍କର ଚାଷ ବର୍ଷା ଉପରେ ହିଁ ନିର୍ଭର ଥାଏ। ବର୍ଷାର ସଠିକ୍ ପୂର୍ବାନୁମାନ ହୋଇପାରିନଥିବାରୁ ଚାଷୀ କ୍ଷତି ସହିଥାଏ। ଅତ୍ୟାଧୁନିକ ପାରମ୍ପରିକ ସାଂଖ୍ୟିକ ପାଣିପାଗ ପୂର୍ବାନୁମାନ ମଡେଲ ଏବଂ ସେମାନଙ୍କର ସମୂହଗୁଡ଼ିକ ଉପଯୋଗୀ ଥିବାବେଳେ ଜଟିଳ ଟପୋଗ୍ରାଫି ଏବଂ ବିବିଧ ଜଳବାୟୁ ଢାଞ୍ଚା ଯୋଗୁଁ ଏହିପରି ଘଟଣାଗୁଡ଼ିକର ସଠିକ୍ ପୂର୍ବାନୁମାନ କରିବା ସମ୍ଭବପର ହୁଏ ନାହିଁ। ଏଥିପାଇଁ ପାଣିପାଗ ବିଜ୍ଞାନୀଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ଏଣିକି ହେବ ନାହିଁ ଏହି ସମସ୍ୟା। ଏହି ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ଥର ପାଇଁ ଆଇଆଇଟି ଭୁବନେଶ୍ୱର ଏକ ହାଇବ୍ରିଡ୍ ଟେକ୍ନୋଲୋଜି ବିକଶିତ କରିଛି। ପାଣିପାଗ ଅନୁସନ୍ଧାନ ଏବଂ ପୂର୍ବାନୁମାନ ମଡେଲରୁ ଏକ ଡିପ୍ ଲର୍ଣ୍ଣିଂ ମଡେଲର ଫଳାଫଳକୁ ଏକତ୍ର କରି ପୂର୍ବାନୁମାନର ସଠିକତାକୁ ବୃଦ୍ଧି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସମୟ ସହିତ ବିଶେଷ ଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିବାରେ ସକ୍ଷମ ହୋଇଛି।
ସାଇଣ୍ଟିଫିକ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ବର୍ଷାର ଫୋରକାଷ୍ଟରେ ସବୁଠୁ ବେଶୀ ଏରର ଥାଏ କମ୍ପେୟାର ଟୁ ଆପଣ ଯଦି ପବନ ଦେଖିବେ, ଆର୍ଦ୍ରତା ଦେଖିବେ, ତାପମାତ୍ରା ଦେଖିବେ, ବର୍ଷା is the highest error carry କରେ। କାରଣ ବର୍ଷା କେଉଁଠି ହେବ, କେତେବେଳେ ହେବ, କେତେ ସମୟ ହେବ, କେତେ ଇଣ୍ଟେନ୍ସିଟିରେ ହେବ ଆଉ କେତେ ଡିଷ୍ଟ୍ରିବ୍ୟୁସନ୍ ରହିବ। ତେଣୁ ରେନଫଲ୍ ଗୋଟେ major social relevant meteorological parameter। ତେଣୁ ତାର ଇମ୍ପ୍ରୁଭମେଣ୍ଟ is a major thrust। ସେଇ ହିଁ ମୋଟିଭେସନ୍ ଆମେ ନେଇକି ଏ ଷ୍ଟଡି ଷ୍ଟାର୍ଟ କରିଛୁ।
ଆସାମର ଜଟିଳ ଅଞ୍ଚଳ, ବିଶେଷ କରି ପ୍ରବଳ ବନ୍ୟାରେ ଅତ୍ୟଧିକ ଅସୁରକ୍ଷିତ ଅଞ୍ଚଳ ସମେତ ଓଡ଼ିଶା ରାଜ୍ୟ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ଏକ ଗ୍ରାଉଣ୍ଡ ବ୍ରେକିଂ ଅଧ୍ୟୟନରେ ଆଇଆଇଟି ଭୁବନେଶ୍ୱର ଅନୁସନ୍ଧାନକାରୀମାନେ ଡିପ୍ ଲର୍ଣ୍ଣିଂ କୌଶଳ ମାଧ୍ୟମରେ ବାସ୍ତବ ସମୟରେ ଏହି ଅଞ୍ଚଳରେ ପ୍ରବଳ ବର୍ଷା ଘଟଣାର ସଠିକ୍ ପୂର୍ବାନୁମାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଜୁନ୍ 13ରୁ 17, 2023 ମଧ୍ୟରେ ଆସାମରେ ପ୍ରବଳ ବର୍ଷା ହେତୁ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଟିଏଲ୍ ମଡେଲ ଜିଲ୍ଲା ପରିସରରେ ବୃଷ୍ଟିପାତର ସ୍ଥାନିକ ବଣ୍ଟନ ଏବଂ ତୀବ୍ରତାକୁ ଅଧିକ ସଠିକ୍ ଭାବରେ ପୂର୍ବାନୁମାନ କରିବାରେ ସକ୍ଷମ ହୋଇଥିଲା। ଅନୁସନ୍ଧାନ ପ୍ରକୃତ ସମୟରେ ପ୍ରାରମ୍ଭିକ ପାଣିପାଗ ପୂର୍ବାନୁମାନ ସୃଷ୍ଟି କରିବାକୁ ପାଣିପାଗ ଅନୁସନ୍ଧାନ ଏବଂ ପୂର୍ବାନୁମାନ ମଡେଲକୁ ନିୟୋଜିତ କରିଥିଲା, ଯାହାପରେ ଡିପ୍ ଲର୍ଣ୍ଣିଂ ମଡେଲ ବ୍ୟବହାର କରି ବିଶୋଧିତ କରାଯାଇଥିଲା। ପାରମ୍ପରିକ କୌଶଳ ମାଧ୍ୟମରେ ବର୍ଷାର ପୂର୍ବାନୁମାନ 38% ସଠିକ୍ ହେଉଥିବା ବେଳେ ଏଆଇ ମାଧ୍ୟମରେ 80% ସଠିକ୍ ପୂର୍ବାନୁମାନ ହେଉଥିବା କହିଛନ୍ତି ଗବେଷଣା ଦଳ।
ଆମେ ପାଇଲୁ ଯେଉଁ ଡାଇନାମିକାଲ ମଡେଲ ଯଦି 38% ଆକୁରେସି ରହୁଛି 4 ଦିନ ଆଗରୁ 100 ମିଲିମିଟର ରେନଫଲ୍ରେ, ବର୍ତ୍ତମାନ ସେଇଟା ଅଲମୋଷ୍ଟ 76%, 80% ଆସିଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲରେ 4 ଦିନ ପୂର୍ବରୁ, ପର୍ଟିକୁଲାରଲି 100 ମିଲିମିଟର କି ଅଧିକା ବର୍ଷା। ତେଣୁ ହେଭି ରେନଫଲ୍ ଆଉ ହାୟର ଆକୁରେସି ଡିଷ୍ଟ୍ରିକ୍ଟ ଲେବୁଲରେ ଓଭର ଦ ମାଉଣ୍ଟେନସ୍ ରିଜନରେ ଆମେ ହେଉଛୁ ପ୍ରଥମ ରିସର୍ଚ୍ଚ ଗ୍ରୁପ୍ ଯେଉଁଟାକି hybrid technology, both dynamical model as well as artificial model ନେଇ କରିଛୁ।
जो भी हमारा रिसर्च है वो हम पेपर में पब्लिश करते हैं या फिर आपने देखा कि दूसरा जो था उसको पेटेंट किया है, तो पब्लिश करने के बाद वो सभी लोगों को अवेलेबल रहता है और कोलैबोरेशन के लिए फिर लोग आते हैं।
ଆଇଆଇଟି ଭୁବନେଶ୍ୱର ପୃଥିବୀ ମହାସାଗର ଏବଂ ଜଳବାୟୁ ବିଜ୍ଞାନ ବିଭାଗର ଡକ୍ଟର ଧନଞ୍ଜୟ ତ୍ରିବେଦୀ, ଡକ୍ଟର ଓମଭୀର ଶର୍ମା, ଡକ୍ଟର ବିବେକାନନ୍ଦ ହାଜରା, ଡକ୍ଟର ସନ୍ଦୀପ ପଟ୍ଟନାୟକ ଓ ବିଦ୍ୟୁତ ଏବଂ କମ୍ପ୍ୟୁଟର ସାଇନ୍ସ ବିଭାଗର ଡକ୍ଟର ନୀଳାଦ୍ରି ବିହାରୀ ପୁହାଣଙ୍କୁ ନେଇ ଏକ ଟିମ୍ ଏହି ଅଧ୍ୟୟନ କରିଥିଲେ। ଏହି କାର୍ଯ୍ୟକୁ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ସିଏସ୍ଆଇଆର୍ ଏବଂ ନ୍ୟୁ ଭେଞ୍ଚର ଫଣ୍ଡ ୟୁଏସ୍ ଏବଂ ଆଇଆଇଟି ଭୁବନେଶ୍ୱର ସମର୍ଥନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।